ଏଇ ଛୋଟର ଟାଇଟ୍ ହେଇକି ଅଛି ସେମିତିଆ। ୱାନ୍ କଲର୍ ଦେବ, ସେ ଇଆଡ଼ୁ ସିଆଡ଼ୁ କଲର୍ ଯେମିତି ମୋତେ ଭଲ ଲାଗିବନି।
ଗୋଟେ ପାଲକ ପନିର।
ପନିର ଦେଇଛ ନା?
କାହାକୁ? ସମସ୍ତଙ୍କୁ। ଟେଷ୍ଟ କେମିତି ହେଇଛି?
ଭଲ।
ଖୋଲିକି ପ୍ରଶଂସା କରୁନ।
ଖାଇବା କଥା ଗୋଟେ।
ଖାଇବା କଥା।
ଆଉ ଲାଷ୍ଟକୁ
ଟିକେ ଖାଇ ତ, ଆଉ କିଏ ଖାଇବ?
ମୁଁ ସାଇଡ୍ କରିଦେବା, ଅଇଁଠା କରିଦେନି ଆଉ।
ନା ନା, ଆଉ।
ଆଜି ଲଞ୍ଚରେ ହେଉଛି ଅଣ୍ଡା ମସଲା, ଆଉ ଏଇଟା ହେଉଛି ତାଟିଆ ବସା ମୋ ପାଇଁ ହେଇଛି। ଏଇଟା ଆମ୍ବୁଲ ଦେଇକି ଖଟା ଝୋଳ ହେଇଛି, ବାଇଗଣ ଆଳୁ ଖଟା ଝୋଳ, ଭାତ।
ଆଳୁ ଦିଟା ପକେଇଲୁନି।
ମା, ଏଇନା ସାଙ୍ଗେ ସାଙ୍ଗେ କରିନି ଆଉ ଆଳୁ।
କହିଥିଲି କି ଅଣ୍ଡାଟା ସିଝେଇ ଦେବ ବୋଲି।
ଆମେ ଏବେ ବାହାରିଲୁ, ମାଉସୀଙ୍କ ଘରକୁ ଯିବୁ। ସନ୍ଧ୍ୟା ହେଇଗଲାଣି ଆଉ ଘରେ କାମ ଚାଲିଥିଲା ବୋଲି ଟିକେ ଲେଟ୍ ହେଲା। ଏବେ ବାହାରିଲୁ, ସେ ବି ରେଡ଼ି ଅଛନ୍ତି। ଏବେ ଯିବା, ପହଞ୍ଚିଲେ ଭିଡ଼ିଓ କଣ୍ଟିନ୍ୟୁ କରିବି।
ଖାଲି ଟିକେ ଟିକେ। ହଁ।
ବେଶୀ ଢାଳିବ ଯେବେ ଶୀତ ଲାଗିବ।
ଥାଉ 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 ଥାଉ।
ପଛ ଗଇଁଠିଟା ଦେଖିବୁ, ପାଣି ଦବୁ।
ପାଣି ଆଉ ନେଇ ଆସେ।
ହଁ, ଆଉ ଟିକେ ପାଣି। ହଁ, ହଳଦୀ ଅଛି ତ, ଆଉ ଟିକେ। ବାବାରେ, କେତିକି ହଳଦୀ ପକେଇଛି। ଏ ମା, ତା ଭିତରେ ବାହାରୁଛୁ ଦିଟା ଥର ଗୁଇଁଠି। ହଁ, ହେଇଯାଇଛି ତ।
ଥାଉ। ତାର ବି ଇଏ ତ ଥିଲା।
ନାଇଁ।
ଜ୍ୱାଇଁ ଚର୍ଚ୍ଚା ଚାଲିଛି।
ହୁଁ, ଆଗ ଅପେକ୍ଷା ଆଉ ଟିକେ ସାଇନ୍ କରୁଛି।
ଆମେ ଆସି ମାଉସୀ ଘରୁ ପହଞ୍ଚି ଯାଇଛୁ। ଏବେ ଖିଆଖୁଇ ସରିଲାଣି। ଏବେ ଟିକେ ଆମେ ମାର୍କେଟ ଯିବା, ଟିକେ କିଣାକିଣି ଅଛି। ଆଉ ଆଜିକା ଗେଟଅପ୍ ମୋର କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି ଜଣାଇବେ। ମୁଁ ତ ଗେଟଅପ୍ ଫୁଲ୍ ଦେଖେଇନି କରି ଆପଣଙ୍କୁ ଗୋଟେ ଯଦି ହେବ ତ ଫଟୋ ଉଠେଇକି ପୋଷ୍ଟ କରିବି। ଆଉ ଜଣେ ସେ ବସିଛନ୍ତି ଚୁପଚାପ କି ଏଠି। ଆସିଛୁ ତିବ୍ବତ ମାର୍କେଟ 2022ରେ ବାହାଘର ପରେ ଫାର୍ଷ୍ଟ ଟାଇମ୍। ସେ ତାଙ୍କ ପାଇଁ କ୍ୟାପ୍ କିଣୁଛନ୍ତି। ମୁଁ ବି କ'ଣ ଭାବୁଛି, କ'ଣ ଗୋଟେ ନେବି।
ମିର୍ଜା ଫେନ୍ସି। ସେ ଜେଣ୍ଟଲ କଲର୍ଟା ଥିଲା, ଭଲ ଲାଗୁଥିଲା।
ଚାଲ, ଆଗକୁ ଚାଲ, ବୁଲି ଆସ। ପଞ୍ଚା ଟୋପିର ଭେରାଇଟି ଏଥର ବହୁତ ଦୋକାନ ବସିଛି ଆଗ ଅପେକ୍ଷା।
ଜାଗାଟା ବି ବଡ଼ ବାବା।
ଆଗ ଅପେକ୍ଷା ବହୁତ ଦୋକାନ ଅଛି। ବାଲି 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 ବାଲି।
ମାଡ଼ିଯିବ।
ଟାଇପ୍ ଅଫ୍ କ୍ୟାପ୍ସ ତମ ପସନ୍ଦରେ ନାହିଁ। ତମେ ତମ ଆଖିରେ ଏଇନା ସେଇଟା ହିଁ ଥିବ।
କେଟା? ନା ନା, ମୁଁ ସିମ୍ପଲ୍।
ଫିଲା ଫିଲାରେ।
ନା ନା, ଫିଲା ଫିଲା ନୁହେଁ, ମୋତେ ଗୋଟେ କେପ୍ ଦେଖାଅ ନା ସିମ୍ପଲ୍ ଉପରେ, ଯେମିତି ୱାନ୍ କଲର୍ ହେଇଥିବ। ସେଇ ଆଡ଼ୁ ବ୍ଲୁ କଲର୍ଟା ଦେଖାଅ ନା ଟିକେ। ହଁ, ଏଇ ଛୋଟର ଟାଇଟ୍ ହେଇକି ଅଛି ସେମିତିଆ। ୱାନ୍ କଲର୍ ଦେବ, ସେଇ ଇଆଡ଼ୁ ସିଆଡ଼ୁ କଲର୍ ଯେମିତି ମୋତେ ଭଲ ଲାଗିବନି। ହଁ, ବ୍ଲାକ୍ ନେବ।
ପାଖରେ ଭଲ ଲାଗିବ।
ନା, ଏଇଟା ପୁରା ଏଜେଡ଼, ଏଇଟା ୱାନ୍ କଲର୍ ଭଲ ଲାଗିବନି।
ଭଲ ଲାଗୁଛି।
ଭଲ ତ ଲାଗିବ।
ବାଘ।
ଟୋପିରେ କ'ଣ ଭଲ ଖରାପ?
ବାଘ ବାଲା।
କାନକୁ ଥଣ୍ଡା ନ ଲାଗିବା ଦରକାର ନା। ମଙ୍କି କେପ୍ ନେଇଯିବି।
ସେ ଯୋଉ ଉଳିକି ରହୁଥିଲା, ସେଇଟା ଟିକେ ପିନ୍ଧ ନା, ସେ ବ୍ଲୁଟା ପିନ୍ଧ ନା।
ତମେ ଯେତେ ଛୋଟ ଦେଖୁଛ, ସେତେ ଅଧିକ ରେଟ୍ କହୁଛ। ମୁଁ ଭାବୁଛି ବଡ଼ ଗୁଡ଼ା ବେଶୀ ରେଟ୍ କହିବା କଥା, ତମେ ଯେତେ ଛୋଟିଆ ଦେଖୁଛ, ଆହୁରି ବେଶୀ ରେଟ୍ କହୁଛ।
ଏଇଟା ତ ମାନୁଛୁ।
ହଁ।
ଷ୍ଟାଇଲ୍ ଚାଲିଛି ଏବେ। ପଛକୁ ଉଳା ବାଲା।
ପଶିଯିବ।
ହଁ, ବାସ୍।
ଆଚ୍ଛା।
ଏଇଟା ବି ଭଲ ଲାଗୁଛି, ଦୁଇଟା ଷ୍ଟାଇଲ୍ ହବ।
ଆଉ ଅଲଗା କିଛି କଲର୍ ଏଇଟା ବହୁତ ଭଲ, ଏଇଟା କମ୍ଫର୍ଟେବଲ।
ଦେଖି ଦେଖି, କଲର୍ଟା ଦେଖି। ଏକା ତ ଆଉ କମ୍ଫର୍ଟେବଲ୍ କ'ଣ? ଓ, ସେଇଟା ନାଇଁ। ଏଇ ଗ୍ଲୋଭ୍ସ ଗୁଡ଼ା କେତେ ଆସୁଛି କି?
80 ଟଙ୍କା ଆସିବ।
ଆଉ ସକ୍ସ, ଲେଡ଼ିଜ୍ ସକ୍ସ?
ଫୁଲ୍ ନା ହାଫ୍?
ହାଫ୍।
ହାଫ୍ ଗୋଟେ ଅଛି 40, ଗୋଟେ ଅଛି 60।
କାଇଁ ନାହିଁ ତ ଏଠି।
ଗୋଟେ ଏଇଠି ଟଙ୍ଗା ହେଇଛି, ଏଟା ଗୋଟେ, ଏଟା ଗୋଟେ।
ଏଇଟା କେତେ ରାଉଣ୍ଡ ଦଉଛି ନା?
ଏଠି ଅଛି। 100 ନା ଭାଇ, 100 ଆସିବନି।
ଆଉ ଏଇ ସକ୍ସ ଗୁଡ଼ା କେତେ କି ଏଇଗୁଡ଼ା?
ହବ, ହବ, ନିଅ।
ସେଟା 160 ଆସିବ। ଏ ଗୋଟେ 20 ଟଙ୍କା।
ନା, ହବନି, ସେଇ ସେତିକି ରଖ।
ଆଉ ଘରେ ମାଡ଼ିଆ ଜୁତା ଗୁଡ଼ା କେତେ କି? ସେଇ ଜୁତା ଗୁଡ଼ା?
230।
ସବୁଠୁ କମ୍ ରେଟ୍ଟା କେତେ?
230, ଇଏ ଅଛି 380।
ଓହୋ। ମିରର ଦେଖ। ନୂଆ ଟୋପି କିଣିକି ପିନ୍ଧିକି ବାବାଲ ଷ୍ଟାଇଲ୍। ତିବ୍ବତ ମାର୍କେଟ ଭିତରକୁ ପଶିଲେ।
ମାର୍କେଟ ବନ୍ଦ ହେଇଗଲାଣି।
ବନ୍ଦ ହେଇଗଲାଣି। ଚାଲ ଫେରିକି ପଳେଇବା, ଫେରିକି ପଳେଇବା ଚାଲ, ବନ୍ଦ ହେଇଗଲାଣି।
ହଁ, ଟିକେ ଦେଖିବା।
ବାବାଲ ବନ୍ଦ।
ସେମାନେ ମଶାରୀ ଟାଙ୍ଗିଲେଣି ଶୋଇବେ। କାଲି ଆସିବା, ନେଇକି ଯିବା।
ମାର୍କେଟ ଆସିଲୁ, ମାର୍କେଟ ବନ୍ଦ ହେଇଗଲାଣି, ସେଥିପାଇଁ ଫେରିକି ଯାଉଛୁ। ଆଉ ତାପରେ କୁଆଡ଼େ ଯିବାର ଅଛି ନେକ୍ସଟ?
ନେକ୍ସଟ ଆଉ କିଛି ନାହିଁ, ନେକ୍ସଟ କିଛି ନାହିଁ। କ'ଣ ଟିକେ ଖାଇବା ଦେଖିବା।
ମାର୍କେଟରୁ ଏବେ ଫେରି ଆସିଲେ। ଏ ଗାଡ଼ି ରଖିଦେବା। ବ୍ୟାଟେରୀ ଖୋଲ, ଚାର୍ଜ ବସେଇବା। ଚାର୍ଜ ବସେଇବା।
ଏଇଠି ତଳେ ବସେଇଦେବା।
ନା ନା ନା, ଉପରକୁ ନେଇଯିବା, ଉପରକୁ ନେଇଯିବା।
ନେଇଯିବା ତାହେଲେ।
ହଁ।
ଯଦି କୁଆଡ଼େ ଯିବାର ହବ।
ହୁଁ, ଚାଲ। ଆଉ ଏବେ ଉପରକୁ ଯିବା। କ'ଣ କରୁଛନ୍ତି ମାଉସୀ, ମମି ଦେଖିବା ଚାଲନ୍ତୁ। ସକାଳେ ଚାଉମିନ ଖିଆ ଯାଉଛି। ଚିକେନ, ଭାତ, ଏଇଟା କୋବି ଚିଲି, ଦହି ବାଇଗଣ ଭଜା। ହଁ, ଦହି ବାଇଗଣ ଏଇଟା। ବାଇଗଣ ଭଜା, ବାଇଗଣ ଭଜା କାହା ଲାଗିବ? ବାଇଗଣ ଭଜା ଆହୁରି ପଡ଼ିବ। ଏଇଟା ପାମ୍ପଡ଼ ଛାଙ୍କିକି ଡବାରେ ପୁରେଇ ଦିଆହେଇଛି। ଗୋଟେ ପାଲକ ପନିର। କାହାକୁ? ବୁଲାବୁଲି ସରିଗଲା। ସେ ଯାଇଛନ୍ତି, ପ୍ରଶାନ୍ତର ତାଙ୍କ ଭାଇର ଆକ୍ସିଡେଣ୍ଟ ହେଇଯାଇଛି, ଡେଥ୍ ହେଇଯାଇଛି, ସେଥିପାଇଁ ସେ ଯାଇଛନ୍ତି। ଆମେ ମୋ ସାଙ୍ଗର ଚିକୁ ଯାଉଛି, ଚିକୁ ମୁଁ ସ୍କୁଟିରେ ଯିବା ଆଉ ମମି ଡାଡ଼ି ଯିବେ। ଏଇଠି ଫାଣ୍ଡି ଛକ, ଫାଣ୍ଡି ଛକ ନୁହେଁ, ଫାଣ୍ଡି ଛକ ଏପଟ ସାଇଡ଼୍ରେ ଆମେ ଅଛୁ, ବ୍ରିଜ୍ ତଳେ। ଡାଡ଼ି ଆସିଲେ, କିଣାକୁଣି କରିବା ପାଇଁ ଯାଇଛନ୍ତି, ଆସିଲେ ଯିବା ଘରକୁ। ଆଉ ଗାଡ଼ି ସାଉଣ୍ଡକୁ ଇଗ୍ନୋର କରିବେ, କାହିଁକିନା ରାସ୍ତାରେ ଅଛୁ ମାନେ ଗାଡ଼ି ସାଉଣ୍ଡ ହେବ। ଚାଲନ୍ତୁ ଯିବା ଏବେ ଘରକୁ। ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ମାଉସୀ ଘରେ କେମିତି ହଳଦିଆ ଗୋଡ଼ ଧୁଆ ହେଲା ଆଉ କ'ଣ କ'ଣ କଲୁ ସବୁ ତ ସେୟାର କରିପାରିଲିନି। ଯେତିକି ବି ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖିକି ଖୁସି ଲାଗିଥିବ ମୁଁ ଆଶା କରୁଛି। ଆଉ ଏବେ ରାତି ହେଇଗଲାଣି, ସେ ଯାଇଛନ୍ତି ପ୍ରଶାନ୍ତ ଘରକୁ। ଆଉ ନିହାତି ଉପରେ ବହୁତ ଦୁଃଖ ଖବର, ତେଣୁକରି ସେ ଯାଇଛନ୍ତି। ଆଉ ମୁଁ ତ ଯାଇପାରିଲିନି, ମୁଁ ଏପଟେ ଘରକୁ ବି ଆସିବାର ଥିଲା, ମୋ ଦେହ ବି ଟିକେ ଭଲ ନାହିଁ, ତେଣୁକରି ଆସିକି ଘରେ ପହଞ୍ଚିଲି ଏବେ। ମୋ ସହିତ ଚିକୁ ଆସିଛି, ଆଜି ରାତିରେ ରହିବ। ଆଉ good night to all, thank you. ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଆଉ ଆପଣମାନେ ପ୍ଲିଜ୍ ସ୍କିପ୍ ନ କରିକି ଦେଖନ୍ତୁ। ଆଉ ଡେଲି 5:30 ବେଳେ ମୋର ବ୍ଲଗ୍ ଅପଲୋଡ଼ ହେଉଛି, ଆପଣମାନେ ପ୍ଲିଜ୍ 5:30 ପରେ ବ୍ଲଗ୍ଟି ଦେଖନ୍ତୁ।